ସମ୍ବଲପୁର ମହାନଦୀ ଚାଉରପୁର ଦ୍ୱିତୀୟ ସେତୁ ଉପରୁ ଜଣେ ହାଇସ୍କୁଲ ଛାତ୍ରୀ ମହାନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ମହାନଦୀକୁ ଡେଇଁବା ପରେ ଛାତ୍ରୀ ଜଣକ ନିଖୋଜ ଅଛନ୍ତି। ତେବେ ମହାନଦୀକୁ ଡେଇଁଥିବା ଛାତ୍ରୀ ଜଣକ ସମ୍ବଲପୁର ସହରର ମଣ୍ଡଳିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନାବାଳିକା ଜଣକ ସମ୍ବଲପୁର ହିନ୍ଦୀ ହାଇସ୍କୁଲର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଆଜି ସକାଳୁ ଘରୁ ଜଳଖିଆ ଖାଇ ସ୍କୁଲ ଯିବା ପାଇଁ ବାହାରିଥିଲେ। ସେହି ସମୟରେ ହଠାତ୍ ସେ ଚାଉରପୁର ଦ୍ୱିତୀୟ ସେତୁ ଉପରୁ ନିଜ ସାଇକେଲ ରଖି ମହାନଦୀକୁ ଡେଇଁ ପଡ଼ିଥିଲେ। ଅନ୍ୟପକ୍ଷରେ ଅଗ୍ନିଶମ ବାହିନୀର ସମ୍ବଲପୁର, ବୁର୍ଲା ଓ ମାନେଶ୍ୱର ତିନୋଟି ଟିମ୍ ଖୋଜାଖୋଜି ଜାରି ରଖିଛି। ଏଥିସହ ଘଟଣାସ୍ଥଳରେ ପୋଲିସ, ଏସ୍ଡିପିଓଙ୍କ ସମେତ ବିଭିନ୍ନ ଥାନାଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଦେଖନ୍ତୁ, ଆଜି ସକାଳ 6ଟା 45ରେ ଗୋଟେ ଝିଅ, ତାଙ୍କ ନାଁ କାଜଲ ସାହାଣୀ ବୋଲି, ସେ ମଣ୍ଡଳିଆର, ସେ ହିନ୍ଦୀ ସ୍କୁଲରେ ପଢ଼ୁଛନ୍ତି ଆମର ଗୋଲବଜାର ପାଖରେ। ସେଟା ସେ ଆଜି ସକାଳ 6ଟା 45ରେ, ମାନେ ପ୍ରତ୍ୟକ୍ଷଦର୍ଶୀ ବି ଅଛନ୍ତି, ସେ ହଠାତ୍ ଡେଇଁ ପଡ଼ିଛନ୍ତି ନଦୀକୁ ଯେଉଁ, ଏବଂ ସେ ବର୍ତ୍ତମାନ ଆମର ଫାୟାର ଟିମ୍ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଫାୟାରର, ସେମାନେ ସବୁ ଆସିକି ଖୋଜାଖୋଜି ବର୍ତ୍ତମାନ କରୁଛନ୍ତି। ଏବଂ ଯେହେତୁ ଅତି ସକାଳୁ ହେଇଛି, ଆମେ ବି ସାଙ୍ଗେ ସାଙ୍ଗେ ଖବର ପାଉ ପାଉ 7ଟାରୁ ଆମେ ପଳେଇ ଆସିଲୁ ଏବଂ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଏବଂ ଦେଖୁଛୁ। ତାକୁ ଯେଉଁ ଭଗବାନ କରନ୍ତୁ ତାଙ୍କୁ ସୁରକ୍ଷିତ ଭାବରେ। ସେ ତାଙ୍କ ବାପା କହିବା ହିସାବରେ ସେ ପହଁରା ବି ଜାଣିଛନ୍ତି, ତ ଯଦି କୌଣସି ଗଛ ପଛରେ ଲାଗିଥିବେ ଆମେ ସେଟା ସୁରକ୍ଷିତ ଭାବରେ କେମିତି ଉଦ୍ଧାର ହେବେ ଆମେ ଦେଖୁଛୁ।
ଘରେ କିଛି କ'ଣ ହେଇଛି?
ଆଜି ଶନିବାର ଥିଲା।
କାରଣ କ'ଣ କିଛି ଜଣାପଡ଼ିଛି ଏମିତି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ତ କିଛି ସେମିତି ଜଣାପଡ଼ୁନି। ସେ ଯେହେତୁ ତାଙ୍କ ମା ବାପା ଆସିଛନ୍ତି, ସେମାନେ ଇଏରେ ଅଛନ୍ତି, ତାକୁ ପଚରା ଉଚରା କରୁଥିଲୁ, ସେ କହିନାହାନ୍ତି ଏବଂ ଖୋଜାଖୋଜି କରୁଛୁ।
ଆଜି ଶନିବାର ଥିଲା, ସକାଳୁ ଯିଏ ଯାଇଥିଲା ସ୍କୁଲକୁ ଯାଇଛି ନା?
ସେଟା ବର୍ତ୍ତମାନ ଆମର ଗୋଟେ ଟିମ୍ ଯାଇ ପଠା ହେଇଛି ସ୍କୁଲକୁ। ଯେହେତୁ 6ଟା 45ରେ ହେଇଛି, କାଲି କ୍ଲାସ୍ ଯେହେତୁ 7ଟାରେ ଯାଇନଥିବ, ଆମେ ଦେଖୁଛୁ, ସେଟା ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ଆମେ ଜଣେଇବୁ।
କୋଉ ସ୍କୁଲର କହିପାରିବେ?
ହିନ୍ଦୀ ସ୍କୁଲ ଅଛି।
Okay, thank you.
ତାଙ୍କ ଘର କୋଉଠି?
ତାଙ୍କର ମଣ୍ଡଳିଆ ଘରଟା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।